ହାଇ ଏଭ୍ରିୱାନ୍, ନମସ୍କାର। ତ ଆଜି ହେଉଛି ସଣ୍ଡେ। ତ ଆମେ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲୁ ଯେ ସଣ୍ଡେ ଦିନ ଆମେ ଗୋଟେ ଇଟିଂ ଚ୍ୟାଲେଞ୍ଜ ନେଇକି ଆସିବୁ। ତ
ଗଲା ଥର କିଛି କରିପାରିନଥିଲୁ, ତ ଆଜି ଭାବିଛୁ କରିବୁ ବୋଲି। ତ ଚାଲନ୍ତୁ ଦେଖିବା କ'ଣ ଆଜି ଖାଇବାରେ ଅଛି।
ଚାଲନ୍ତୁ, ଆପଣଙ୍କ ଆଇଟମ୍ ଦେଖ। ଆଜିର ଚ୍ୟାଲେଞ୍ଜରେ ପନିଶମେଣ୍ଟ ରହିଛି।
ଯିଏ ହାରିବ ସିଏ ପୁରା ଫାଳେ ଲେମ୍ବୁ ଖାଇବ।
ତାକୁ ପୁରା ଭିଡ଼ିଓରେ ସେ ପୁରା ଫାଳ ଲେମ୍ବୁଟା ପୁରା ତ ଆଜିର ଆଇଟମ୍ ହେଉଛି କଙ୍କଡ଼ା ତରକାରୀ।
ସେ ଖାଇବ।
ତ ଏଇଠି ଆମେ ସମାନ ସମାନ ଭାତ ଆଉ ତରକାରୀ ନେଇଯାଇଛୁ। ଏକ୍ସଟ୍ରା ଆଳୁ ଝୋଳ ପାଇଁ ଏଇଠି କିଛି ତରକାରୀ ନେଇଯାଇଛୁ। ତେବେ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା। ରେଡ଼ି? ପୁରା ଫିନିଶ୍ କରିବାକୁ ପଡ଼ିବ, ଜମା ବି ବାହାରକୁ କାଢ଼ିବନି, ପୁରା ଟୋଟାଲଟା ଚୋବେଇବ। ତେବେ ଚାଲନ୍ତୁ ଦେଖିବା ଆଜିର କିଏ ୱିନ୍ ହେଉଛି ଆଉ କିଏ ପନିଶମେଣ୍ଟ ପାଇବ ଚ୍ୟାଲେଞ୍ଜରେ। 2, 3, ଷ୍ଟାର୍ଟ। କଙ୍କଡ଼ା ଖାଇପାରେ। ଏଇଟା ଖାଇବେ। ହଁ, ସତରେ ଆକୁ ମିଛରେ ଭାବୁଥିଲ। ପୁରା ଟୋଟାଲଟା ଛୋଟ ଚୁଟି ନାହିଁ, ଟୋଟାଲଟା ପାଟି ଭିତରେ ପୁରା ଚାଟୁଛ କ'ଣ? ଟୋଟାଲଟା ପାଟି ଭିତରେ ପୁରା। ପନିଶମେଣ୍ଟ। ଚାଲ, ହଁ, ଯିବ ଯିବ, କରିପାରିବ ତମେ, କରିପାରିବ। ବାସ୍ ବାସ୍, ଚୋବାଅ ଚୋବାଅ। ଆଜିର ପନିଶମେଣ୍ଟଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଚୋବାଅ, ଚୋବେଇକି ପୁରା କାଢ଼ିକି ଦେଖେଇବ ସେଇଟା କେମିତି ଚୋବେଇଛ। କାଢ଼ି ଦିଅ। ବିଚରା ବିଚରା ପନିଶମେଣ୍ଟଟା ବହୁତ ହେଇଗଲା। ଆଜିର ପନିଶମେଣ୍ଟଟା କେମିତି ଲାଗିଲା? ନେକ୍ସଟ ଟାଇମ୍ରୁ ଆପଣ ଜିତିବାକୁ ଚେଷ୍ଟା କରିବେ ନା ନାଇଁ କୁହନ୍ତୁ? ନେକ୍ସଟ ଟାଇମ୍ ଆଉ ଗୋଟେ ଭଲ ପନିଶ
ଖାଇବା ପରେ ଏଇଟା ଯୋଉ ଦାନ୍ତ ପୁରା ଖଟା ହେଇଗଲା ମୋର ପୁରା।
କହୁଛନ୍ତି ଆପଣ?
ନାଇଁ, ମୁଁ ଶୀଘ୍ର ଶୀଘ୍ର ଆହୁରି ଶୀଘ୍ର ଖାଇଦେବି, ଭାରି କଷ୍ଟ।
ଦୁଇଟା ପନିଶମେଣ୍ଟ। ଫାର୍ଷ୍ଟ ଆମେ ଯୋଉଟା କରିଥିଲୁ ଚ୍ୟାଲେଞ୍ଜ, ତାଦେହରେ କିଛି ପନିଶମେଣ୍ଟ ନଥିଲା, କିନ୍ତୁ ଏଇଟାରେ ଆମେ ପନିଶମେଣ୍ଟ କରିଥିଲୁ। ନେକ୍ସଟ ଟାଇମ୍ ଆହୁରି ହାର୍ଡ ପନିଶମେଣ୍ଟ ଆଣିବୁ। ତ ତେବେ ଚାଲ ଦେଖିବା କିଏ ନେକ୍ସଟ ଟାଇମ୍ ଜିତିବ।
ମୋ ଜୀବନ
ଭଲ ଭାବରେ ଖାଇଛନ୍ତି।
ପାଟି ଖଟା ହେଇଗଲା ପୁରା।
ଆଜିର ଭିଡ଼ିଓକୁ ଏଇଠି ଆମେ ସାରୁଛୁ। ନେକ୍ସଟ ଟାଇମ୍ ଦେଖା ଆଉ ଗୋଟେ ଭଲ ଭିଡ଼ିଓରେ।
ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ, ଭଲ ଭଲ ଜିନିଷ ଆସୁଛି ଆଗକୁ, ବହୁତ ଭଲ ଅକେଜନ୍ ସବୁ ଆସୁଛି।
କ'ଣ କ'ଣ କରିବୁ କ'ଣ ନାହିଁ ସେଇଟା ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା।
ନମସ୍କାର, ବାଏ।